2, 1, start.
Cuttack Baliyatra, Asia's largest.
ପୁରା ଲେଟର ୱାଇଜ୍ ହେଉଛି। ଦେଖନ୍ତୁ, ଏଠି ପୁରା ଲେଟର ଲଗାଇଛି, କ ଖ। ଆପଣମାନେ ଦେଖନ୍ତୁ, ଏଇଟା ଗୋଟେ ଥିମ୍ ବନା ହେଇଛି, ପୁରା ଲେଟର ପୁରା ଲେଖା ହେଇଛି, ପୁରା ଟୋଟାଲି ଲେଟରରେ ହେଇଛି, ବଢ଼ିଆ ଲାଗୁଛି। ଆପଣ welcome to YouTube channel, ନୂଆ ଭିଡ଼ିଓ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆମର ଟିମ୍ରେ ଜଏନ୍ କଲେ ସମ୍ବିତ। ଚାଲନ୍ତୁ, ଏବେ ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିଦେବା। ଆଜି ଯିବା ବାଲିଯାତ୍ରାର କିଛି ଏକ୍ସଟ୍ରା ପାର୍ଟ ଆପଣଙ୍କୁ ଦେଖେଇବା, ଯେଉଁଟାକି ଆପଣମାନେ ଦେଖନ୍ତୁ, ଷ୍ଟେ ଟ୍ୟୁନ୍ ରୁହନ୍ତୁ, ପୁରା ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ସ୍କିପ୍ କରିବେନି। ବହୁତ ଇଣ୍ଟରେଷ୍ଟିଂ ଅଛି ଆଉ ବହୁତ ଜବରଦସ୍ତ ଅଛି ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ଯାହା ହଉ, ଏବେ ବାଲିଯାତ୍ରା ଆସିଯାଇଛି। ଚାଲନ୍ତୁ, ବହୁତ ଏକ୍ସାଇଟମେଣ୍ଟ ଆମେ ଅଛୁ। ଚାଲନ୍ତୁ, କିଛି ସୁଟ୍ କରି ଆପଣଙ୍କୁ ଦେଖାଉଛୁ। ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ବାଲିଯାତ୍ରାର ଉପର ପଡ଼ିଆରେ। ଆପଣମାନେ ଦେଖିପାରୁଥିବେ, ଏଠି ପିଲାମାନେ ସବୁ ଖେଳାଖେଳି କରୁଛନ୍ତି। ଏଇଟା ଏ ବର୍ଷ ପାର୍କିଂ କରିଛି। ମାନେ ଆମକୁ ବି ବହୁତ ଦୁଃଖ ଲାଗୁଛି, କାହିଁକିନା ଦେଖନ୍ତୁ, ଉପର ପଡ଼ିଆ ଆଉ ତଳ ପଡ଼ିଆ ଦୁଇଟା ପଡ଼ିଆ ହୁଏ। ଛୋଟଠୁ ଆଜି ପର୍ଯ୍ୟନ୍ତ ମୁଁ ଦେଖି ଆସୁଛି। ଦେଖନ୍ତୁ, ପୁରା ଫାଙ୍କା ପଡ଼ିଛି। ମାନେ ବିଶ୍ୱାସ କରନ୍ତୁ, ଲୋକ ଗୋଟେ ପଡ଼ିଆକୁ ଏନ୍ଜୟ କରିବେ। ତା ସହିତ ପଡ଼ିଆର ଲାଷ୍ଟ ମୁଣ୍ଡରେ କ'ଣ କ'ଣ ଅଛି, ମୁଁ ଆପଣଙ୍କୁ ନିଶ୍ଚିନ୍ତ ଦେଖାଉଛି। ଦେଖନ୍ତୁ, ଏପଟେ ବି କିଛି ଷ୍ଟଲ୍ ପାଇଁ ପରମିସନ୍ ହେଲା। ଏଇ ସିଧାରେ ଦେଖୁଛନ୍ତି, ପିଲାମାନେ ଛିଡ଼ା ହେଇଛନ୍ତି, ସବୁ ବନ୍ଧାବନ୍ଧି ହେଇଛି। ଏପଟେ କିଛି ଷ୍ଟଲ୍ ପାଇଁ ପରମିସନ୍ ହେଇଛି। ଦୋକାନ ବଜାର ଏଇ ଭିତରେ ପଡ଼ିବ ଅଲରେଡ଼ି। ଦେଖନ୍ତୁ, ଏ ଲାଇନ୍ରେ ଯେଉଁମାନେ କିଛି କିଣାକିଣି ପାଇଁ, ଛୋଟ ଛୋଟ ଜିନିଷ କିଣାକିଣି ପାଇଁ, ଷ୍ଟେସନାରୀ ଆଇଟମ୍ ହେଲା, କିଛି ଜିନିଷ ହେଲା, ଆପଣ ଏଇଠି ପରଚେସ୍ କରିପାରିବେ। ଏଠି ବି ହେଉଛି। ତା ସହିତ ଚାଲନ୍ତୁ ଦେଖିବା, ଆମର ସମ୍ବିତ ଟିମ୍ରେ ଆସିଯାଇଛନ୍ତି ଆଜି। ଯାଉ, ଏତେ ଦିନ ପରେ ସମ୍ବିତଙ୍କର ଏଣ୍ଟ୍ରି ହେଲା। ତ ଠିକ୍ ଅଛି। ଆପଣ ଦେଖନ୍ତୁ, ଛୋଟ ଛୁଆଙ୍କର ଖେଳିଲା ଫେଳିଲା ଏଠି ଫାର୍ଷ୍ଟ ଟାଇମ୍ ପାଇଁ ପଡ଼ିଛି। ମାନେ ଲାଇଫ୍ରେ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି, ଉପର ପଡ଼ିଆରେ ଛୋଟ ଛୁଆଙ୍କର ଖେଳନା ଏଠି ପଡ଼ିଛି। ତା ସହିତ ରାମଦୋଳି, ବଡ଼ ଲୋକଙ୍କ ଆଡଲ୍ଟଙ୍କର ରାମଦୋଳି ପଡ଼ିଛି। ତା ସହିତ ବ୍ରେକ୍ ଡ୍ୟାନ୍ସ ବି ପଡ଼ିଛି। ତା ସହିତ ଆପଣଙ୍କର ଟୋଟାଲି ଡ୍ରାଗନ୍ ପଡ଼ିଛି। ଏଠି ବି ଆପଣ ଏନ୍ଜୟ କରିପାରିବେ। ଏଥରକ ଭରପୁର ଜାଗା ଅଛି। ଆଉ ଚାଲନ୍ତୁ, ଉପର ପଡ଼ିଆ ଦେଖିବା, କେଉଁ ଜାଗା କ'ଣ କ'ଣ ଆଗକୁ ବଢ଼ିଲାଣି। ଆପଣ ତ ଫାଷ୍ଟ ଭିଡ଼ିଓରେ ଦେଖି ସାରିଥିବେ। ଆଉ ଫାଷ୍ଟ ଭିଡ଼ିଓରେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତା ସହିତ ଦେଖନ୍ତୁ, ଏଗୁଡ଼ା ସବୁ ଲୋକମାନେ ସବୁ କାମ ଚାଲିଛି। କାମ କେମିତି ଚାଲିଛି ଆପଣମାନେ ଦେଖନ୍ତୁ, ଟୋଟାଲି କାମ ଚାଲିଛି। ଏଠି ଦେଖନ୍ତୁ, ଛୋଟ ଛୁଆଙ୍କର ଦୋଳି, ଏଇଠି ସବୁ ଜିନିଷ ଅଛି। ଲାଗୁଛି ପ୍ରାଇଜ୍ ଏଥରକ 60 ଟଙ୍କାରୁ 80 ଟଙ୍କା ଭିତରେ ପ୍ରାଇଜ୍ ହେବ। ଆପଣମାନେ ଏଇ କାଉଣ୍ଟରରୁ ଟିକେଟ୍ କରିକି ଉପରୁ ଡ୍ରାଗନ୍ ଅଛି, ଡ୍ରାଗନରେ ଯାଇପାରିବେ। ଏଇଟା ଉପର ପଡ଼ିଆର ଦୃଶ୍ୟ ଆପଣ ଦେଖାଉଛି, ଯେଉଁଟାକି ଏଠୁ ସିଧାରେ ଦେଖାଯିବ ଷ୍ଟାଡ଼ିୟମ୍। ଷ୍ଟାଡ଼ିୟମ୍ ଫ୍ରଣ୍ଟରେ ଗୋଟେ ପଡ଼ିଆ ଅଛି। ତା ଫ୍ରଣ୍ଟରେ ଯେଉଁ ପଡ଼ିଆରେ ଆପଣମାନେ ବୁଲାବୁଲି କରନ୍ତି, ଏନ୍ଜୟ କରନ୍ତି, ଯେଉଁଠି ଆସିକି ସବୁ ଦୋକାନ ବଜାର ଦେଖନ୍ତି। ଏଥ ଦୋକାନ ବଜାର ତ ନାହିଁ। ତା ସହିତ ଏଠିକି ଆସିଲା ପରେ ତାର ପୁରା ଲାଷ୍ଟ ମୁଣ୍ଡକୁ ପଳେଇ ଆସିବେ, ଆପଣ ଏସବୁ ଦେଖିବାକୁ ପାଇବେ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା ଟିକେ ରାମଦୋଳି ପାଖକୁ। କ'ଣ କ'ଣ କାମ ଚାଲିଛି, କ'ଣ ନାହିଁ, ଟିକେ ଆପଣ ଦେଖେଇଦେବା। ଚାଲନ୍ତୁ। ଦେଖନ୍ତୁ ବ୍ରେକ୍ ଡ୍ୟାନ୍ସ। ସମ୍ବିତ, ସମ୍ବିତ, ଏଇ ବ୍ରେକ୍ ଡ୍ୟାନ୍ସଟା ବୋଧେ ମାନେ କେଉଁଠି ପଡ଼ିଥିଲା ନା କ'ଣ, ଜଙ୍ଗଲ ଫଙ୍ଗଲ ଭିତରେ ତାକୁ ଆଣି ଥୋଇ ଦେଇଛନ୍ତି ନା କ'ଣ? ହେଁ? ଦେଖନ୍ତୁ, ଆପଣ ବ୍ରେକ୍ ଡ୍ୟାନ୍ସ ଦେଖନ୍ତୁ। ବ୍ରେକ୍ ଡ୍ୟାନ୍ସ ଧୈର୍ଯ୍ୟ ଉଡ଼ି ଯାଇଛି, ଫିର୍ ବି ତ ଥୁଆ ହେଇଛି, କିନ୍ତୁ ଚାଲିବ, ଚାଲିବ, ରନିଂ କଣ୍ଡିସନରେ ଅଛି। ରାମଦୋଳିଟା ଏତିକି କାମ ଚାଲିଛି, ଆପଣ ଦେଖନ୍ତୁ। ଲୋକମାନେ ଚଢ଼ିକି କାମ କରୁଛନ୍ତି। ଏଇ ଲୋକ ଚଢ଼ିଛନ୍ତି, ଦେଖନ୍ତୁ। ହେଇଯିବ, ତଥାପି 2 ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ। କ୍ରେନ୍ ଫ୍ରେନ୍ ଅଛି। ଏ ବର୍ଷ ଏଠି ବି ଗୋଡ଼ି ଫୋଡ଼ି ସବୁ ପଡ଼ିଯାଇଛି ଅଲରେଡ଼ି। ଦେଖନ୍ତୁ, ଗୋଡ଼ି ସବୁ ରେଡ଼୍ କଲର୍ ଗୋଡ଼ି ପଡ଼ିଯାଇଛି। ଆଉ ରାମଦୋଳି ବି ଲାଗୁଛି। ଲୋକମାନେ ଆରାମସେ ଏନ୍ଜୟ କରିପାରିବେ। ଦୋକାନ ବଜାର, କିଛି ଦୋକାନ ବଜାର ବି ପରମିସନ୍ ଦେଇଛନ୍ତି। ଆଉ ପ୍ରିୟ ତ ଆପଣ ଜାଣିଥିବେ, ବାଲିଯାତ୍ରାର ମେନ୍ ଖାଦ୍ୟ ମଥୁରା କେକ୍, ଲଙ୍କା ଚପ୍। ଆଉ ତ ଉପର ପଡ଼ିଆରେ ତ ଏତେ ଧୂଳି ଫୁଳି ବି ଏତେ ଉଡ଼ିବାର ନାହିଁ, ଆରାମସେ ଆପଣ ଖାଇପାରିବେ। ଦେଖ, ଏଠି ବି ପୁରା କାମ ଜାମ ଚାଲିଛି। ରେଲିଂ ଫେଲିଂ ସବୁ ବନ୍ଧାବନ୍ଧି ସବୁ ଚଲେଇଛନ୍ତି। ତ ଦେଖନ୍ତୁ, ଭାଇମାନେ ଆମର ଜୋରସୋର କାମ କରୁଛନ୍ତି ପୁରା। ତ ଚାଲନ୍ତୁ, ଏବେ ଟିକେ ଭିତରକୁ ଯିବା, ତାପରେ କ'ଣ କ'ଣ ହେଉଛି ଟିକେ ଆପଣ ଦେଖେଇଦେବା। ଦେଖନ୍ତୁ, ଏମିତି କିଛି କାମ ଚାଲିଛି ଅବିକା। ଲୋକ ଯିଏ ଯାହା ବସିଛନ୍ତି, ଶୋଇଛନ୍ତି, ଏମିତି ସବୁ କାମ ଚାଲିଛି। ଜିନିଷପତ୍ର ଏସବୁ ପଡ଼ିଗଲାଣି, ଷ୍ଟଲ୍ ସବୁ ତିଆରି ଚାଲିଛି। ଏ ଆଉ ଗୋଟେ ପିଲା ଆମର ଉପରେ ଚଢ଼ି ଯାଇଛି ପୁରା। ଏଠି ପୁରା ମଝି ପଏଣ୍ଟରେ ମୁଁ ଛିଡ଼ା ହେଇଛି। ଏଇଠୁ ଷ୍ଟଲ୍ ଷ୍ଟାର୍ଟ ହେଉଛି ଏତିକି ଦୁଇପଟ ରୋ ଆପଣ ଦେଖିପାରୁ। ଏଇଠୁ ରୋ ତିଆରି ହେଉଛି, ଏଇ ଦୁଇପଟ ରୋ ଦେଖିପାରୁଥିବେ। ଆ ପଛପଟଟା ବି କିଛି ଦୋକାନ ଆପଣ ଦେଖିବାକୁ ପାଇବେ ପୁରା। ଚାଲନ୍ତୁ, ଏବେ ତଳ ପଡ଼ିଆ ଯିବା, କ'ଣ କ'ଣ କାମ ହେଉଛି ନିଶ୍ଚିତ ଆପଣମାନଙ୍କୁ ଆମେ ଦେଖାଉଛୁ। ଏପଟେ ଯିଏ ଯିବେ, ଆପଣ ଦେଖି ଯାଇ ଯିବେ, ଟୋଟାଲି ଆପଣ ଚୁଟି ସେ ଗଛରେ ଲାଗିବ।
ଗଛକୁ କିଏ ଧରିକି ଓହଳି ଯିବେନି, ଓହଳିଲା ମାନେ ଡେଞ୍ଜର, ତଳେ ପଡ଼ିବାର ବହୁତ ଚାନ୍ସ ଅଛି। ତଳ ସିଷ୍ଟମଟା ଏମିତି କିଛି ହେଇଛି। ଦେଖନ୍ତୁ ଡ୍ରାଗନଟା ଏଇଟା। ଦେଖନ୍ତୁ, ଆମେ ଏବେ ତଳ ପଡ଼ିଆରେ ପହଞ୍ଚିଗଲୁ, ଏଇଠୁ ଭିଡ଼ିଓକୁ ଷ୍ଟାର୍ଟ କରୁଛୁ। ଦେନ୍ ଐତିହାସିକ ବାଲିଯାତ୍ରା 2025, କଟକ ମହାନଗର ନିଗମ ମ୍ୟୁନିସିପାଲିଟି, ଟୋଟାଲି ମ୍ୟୁନିସିପାଲିଟିରେ ଏଇଟା ପୁରା ଟୋଟାଲି ଗେଟ୍ଟା ପୁରା ବନେଇଛନ୍ତି ସେମାନେ। ଆଉ ଗେଟ୍ଟା ପୁରା ଟୋଟାଲି କମ୍ପ୍ଲିଟ୍ ହେଇଗଲାଣି। ଆମେ ବିଫୋର୍ ଦେଖିଲୁ, ଏବେ ଆଫ୍ଟର ଦେଖନ୍ତୁ କେତେ ଚକାଚକ ଲାଗୁଛି ଆଉ କେତେ ସୁନ୍ଦର ଲାଗୁଛି, କେତେ ସୋବର ଲାଗୁଛି। ତ ଦେଖନ୍ତୁ, ଆଉ ଦେଖି ତ ଆମକୁ ବହୁତ ଖୁସି ଲାଗୁଛି। ଆପଣମାନେ ଆସିକି ଏଠି ଦେଖିକି ଫଟୋ ନିଅନ୍ତୁ, ସେଲ୍ଫି ନିଅନ୍ତୁ, ଯାହା ନେବା କଥା ନିଅନ୍ତୁ, କିନ୍ତୁ ବିଶ୍ୱାସ କରନ୍ତୁ ବହୁତ ବଢ଼ିଆ ଲାଗିବ। ସେତିକି ଫିଲ୍ ଆପଣ ଏଠି କରିକି ଯିବେ ଗେଟ୍ ପାଖରେ। ଦେଖନ୍ତୁ, ଆପଣମାନେ ଦୂରରୁ କିଛି ଏମିତି ଦେଖାଯାଉଛି, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ବାଉଁଶ ମାଉଁସ କଢ଼ା ହେଇଗଲା ପରେ ଆହୁରି ସୁନ୍ଦର ଲାଗିବ। କିନ୍ତୁ ଆଉ ଟିକେ ଟିକେ କଲର୍ ଅଛି, କଲର୍ ଆଉ ଟିକେ ଟିକେ ସରିଲା ପରେ ଆପଣମାନେ ନିହାତି ଦେଖିପାରିବେ। ଲୋକମାନେ ବି ବୁଲିବା ଷ୍ଟାର୍ଟ କରିଦେଲେଣି। ଲୋକମାନେ ଅବିକା ଦେଖନ୍ତୁ, ଲୋକମାନେ ବି ବୁଲିବା ରୋଡ଼ରେ ଷ୍ଟାର୍ଟ କରିଦେଲେଣି। ମାନେ ଏବେ ବାଲିଯାତ୍ରାର ପୁରା ଫିଲ୍ ନେଇଗଲେଣି। ଦେଖନ୍ତୁ, ଟୋଟାଲି ପୁରା ବାଲିଯାତ୍ରା ଫିଲ୍ ନେଇସାରିଲେଣି। ଆପଣମାନେ ଦେଖନ୍ତୁ, ଯେତେବେଳେ ଆପଣ ବାଲିଯାତ୍ରାର ଏଣ୍ଟ୍ରି ଗେଟ୍ ପଟେ ପଶୁଥିବେ, ଇଭିନ୍ ଆପଣ ଏଇ ଗେଟ୍ ପଟେ ଯେତେବେଳେ ଏଇ ଗେଟ୍ ପଟେ ଏଣ୍ଟ୍ରି କରୁଥିବେ, ତାର ଆମେ ପୁରା ସାମ୍ନା ପଛପଟକୁ ପଳେଇ ଆସିଲୁଣି। ହେଲା, ଯେତେବେଳେ ଏଣ୍ଟ୍ରି କରୁଥିବେ, ଏଇଟା ପୁରା ଟୋଟାଲ୍ ଷ୍ଟେଜ୍ ଦେଖିବେ ସାମ୍ନାରେ, ବଡ଼ ବିରାଟ ବଡ଼ ଷ୍ଟେଜ୍ ହେଇଛି। ଷ୍ଟେଜ୍ ପ୍ରୋଗ୍ରାମ୍ ବି ଷ୍ଟାର୍ଟ ହେବ। ପ୍ରତିବର୍ଷ ବହୁତ ସୁନ୍ଦର ତରିକାରେ ଏ ଷ୍ଟେଜ୍ ପ୍ରୋଗ୍ରାମଟା ହୁଏ। ଆପଣମାନେ ଜାଣିପାରୁଥିବେ, ଯେଉଁମାନେ ଦେଖୁଥିବେ ଜାଣିପାରୁଥିବେ। ତ ଦେଖନ୍ତୁ କେତେ ସୁନ୍ଦର ଷ୍ଟେଜ୍ ପ୍ରୋଗ୍ରାମ୍, ପୁରା ରେଡ଼୍ କଲର୍ ଚେୟାର, ଷ୍ଟେଜ୍ ବି ପୁରା ବ୍ରାଉନ୍ କଲର୍ ଷ୍ଟେଜ୍। ମାନେ ଅନବିଲିଭେବୁଲ୍ ଲାଗୁଛି, ଅନବିଲିଭେବୁଲ୍ ଷ୍ଟେଜ୍ ଅଛି। ଆପଣ ଦେଖିକି ଏଠି ଜାଣିପାରୁଥିବେ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଆମେ ଯେହେତୁ ପଡ଼ିଆ ଭିତରୁ ପଳେଇ ଆସୁଛୁ, ତଳ ପଡ଼ିଆରେ ଅଛୁ, ତେଣୁକରି ଏ ଷ୍ଟଲ୍ ଗୁଡ଼ା କିଛି କିଛି ଷ୍ଟଲ୍ ଷ୍ଟାର୍ଟ ହେଇନଥିଲା। ଷ୍ଟାର୍ଟିଂ ଭିଡ଼ିଓରେ ଆପଣ ଦେଖିଥିବେ। ଏଇଟା ତାର ସେକେଣ୍ଡ ପାର୍ଟରେ ଆପଣମାନେ ଟୋଟାଲି ଦେଖୁଛନ୍ତି ରୁଚିର ଷ୍ଟଲ୍। ମୁଁ ଯେଉଁଟା କହିଥିଲି ଆପଣଙ୍କୁ ରୁଚିର ଷ୍ଟଲ୍, ରୁଚି ଫ୍ରୋଜିଟ୍ର। ତ ଦେଖନ୍ତୁ, ସେଇ ଷ୍ଟଲ୍ ସାମ୍ନାରେ ହିଁ ଛିଡ଼ା ହେଇଛି ଆଉ ସେଇ ଷ୍ଟଲ୍ଟା ହିଁ ଧୀରେ ତିଆରି ଚାଲିଲାଣି। ତାପରେ ଭାରତ ମସଲା, ରୁଚି ଆସିବ ମାନେ ରୁଚି ପଛପଟଟା ଭାରତ ମସଲା, ଆପଣମାନେ ଜାଣିଥିବେ, ପୁରା ଷ୍ଟେଜ୍ ସାଇଡ଼୍ରେ। ଏବେ ଯାହା ଆପଣମାନେ ଦେଖୁଛନ୍ତି, ଏ ପରିବେଶ ଆପଣମାନେ ଦେଖୁଛନ୍ତି, ବାଲିଯାତ୍ରା ଟାଇମ୍ରେ ପ୍ରବଳ ଭିଡ଼ ସହିତ ଲୋକଙ୍କର ମାନେ ଲୋକଙ୍କର ମାନେ ପଘାରୁ ଲୋକ ପିଟି ସେମିତି ଲାଗିବ ନା କି? ଏ ଲୋକ ପୁରା ପଘାରୁ ପିଟିଛନ୍ତି ନା, ମାନେ ବୁଝବାଜ ହେଇ ପଶୁଥିବେ। ଏଇ ଗେଟ୍ ମାଡ଼ି ଆସୁଥିବେ, ସେଇ ଏଇ ଗେଟ୍ ପଟେ ପୁରା ମାଡ଼ି ଆସୁଥିବେ। ପ୍ରେଷ୍ଟିଜ୍ର କୁକର୍ସ, ହକିନ୍ସ କୁକର୍ସ ଏସବୁ ପଳେଇ ଆସିଛି। ଆଉ ଏମିତି କିଛି ଦୋକାନ ସବୁ ଅଛି। କିଛି ଯେହେତୁ ଦୋକାନ କିଛି ବ୍ୟାନର୍ ଫ୍ୟାନର୍ ମରା ହେଇନି, ତ ମରା ହେଲା ପରେ ଜଣାପଡ଼ିବ ଆକ୍ଚୁଆଲି କ'ଣ ହେଉଛି କ'ଣ ନାହିଁ। ଦେଖନ୍ତୁ, ସବୁଠୁ ବଡ଼ ଚକ୍ରି ଆପଣମାନେ ଦେଖିଥିଲେ, ପୁରା କମ୍ପ୍ଲିଟଲି ହେଇଗଲାଣି, କଲର୍ ଫଲର୍ ବି ହେଇଯାଇଛି। କଲର୍ ସେତେବେଳେ ହେଇନଥିଲା, ଆପଣ ଦେଖେଇଥିଲି। ଏଇଟା ପୁରା ଟୋଟାଲ୍ କମ୍ପ୍ଲିଟ୍ କଲର୍ ହେଇଯାଇଛି। ଆପଣ ଦେଖେଇଥିଲି ଏଇ ଦୋଳି ସବୁଠୁ ଟ୍ରେଣ୍ଡିଂ ଦୋଳି, ଆର ବର୍ଷର ଟ୍ରେଣ୍ଡିଂ ଦୋଳି। ଦେଖନ୍ତୁ, ଏଇ ଦୋଳିଟା ଆପଣଙ୍କୁ ତ ଷ୍ଟାର୍ଟିଂ ଭିଡ଼ିଓରେ ଆପଣ ଦେଖିଥିବେ, ମୁଁ କହିଦେଇଥିବି ଅଲରେଡ଼ି କେମିତି କେମିତି ପ୍ରିକସନ୍ ୟୁଜ୍ କରି କେମିତି ସେଫ୍ଟି ଜୋନ୍ରେ ଆପଣ ଏ ଦୋଳିରେ ଖେଳିପାରିବେ। ଏ ଦୋଳି ବହୁତ ଡେଞ୍ଜର ଦୋଳି, ଦେଖି ଚାହିଁ ବସିବେ। ଆଉ ଦେଖିବା ବସିବା ପୂର୍ବରୁ ଆଗେ ସିଟ୍ ବେଲ୍ଟ ପିନ୍ଧିବେ। ଯଦି ଆପଣ କାର୍ ଚଲାଉଛନ୍ତି, ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି, ଆକ୍ସିଡେଣ୍ଟ ହେବାଟା ପକ୍କା। 18 ବର୍ଷ ଉପରକୁ ଏଠି ବସିପାରିବେ, ତା ତଳକୁ କେହି ବସିବେନି। ପ୍ଲିଜ୍ ରିକ୍ୱେଷ୍ଟ କରୁଛୁ ଆମେ, ସେଥିପାଇଁ ଦେଖି ଚାହିଁକି ଛୋଟ ଛୁଆଙ୍କୁ ଏଥିରେ ଟୋଟାଲି ବସେଇବେ ନାହିଁ ଆପଣମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି। ଯାହା ହଉ, ଭାଇମାନେ କେତେ ମନ ଧ୍ୟାନ ଦେଇ କଲର୍ କରୁଛନ୍ତି। ଯାହା ହଉ, ପ୍ରତିବର୍ଷ ଆପଣଙ୍କର ପଡ଼ିଲା ପରେ କଲର୍ ଚାଲିଛି ନାଇଁ କି? ଦେଖନ୍ତୁ, ଏଇଠି ଗୋଟେ ମୂର୍ତ୍ତି ଗୋଟେ ତିଆରି କରୁଛନ୍ତି। ଦେଖନ୍ତୁ, ଭାଇ ଆମର ମନ ଧ୍ୟାନ ଦେଇ ତିଆରି କରୁଛନ୍ତି ସବୁ। ତ କଲର୍ ପ୍ରତିବର୍ଷ କଲର୍ ହେଉଛି। ଏଇଟା କଲର୍ ହେଇକି ଥୁଆ ହେଇଛି ଅଲରେଡ଼ି। ଦେଖନ୍ତୁ, ଏମିତି କିଛି କଲର୍ ହେଇଛି। ଡ୍ରାଗନଟା, ଏଇଟା ଡ୍ରାଗନଟା କଲର୍ ହେଇଛି। କିନ୍ତୁ କଲର୍ କରିଦେଲେ ଏତେ ବଢ଼ିଆ ଲାଗେ, ମାନେ ସେମାନେ ଲଗେଇଲା ପରେ କଲର୍ କରନ୍ତି। କାହିଁକିନା ଏଇ ଜିନିଷ ମାନେ ବାଲିଯାତ୍ରା ସରିଲା ପରେ କେଉଁଠି ଫୋପଡ଼ା ଫୋପଡ଼ି ଜିନିଷ ହେଇଯାଇଥାଏ, ତ ସେଥିପାଇଁକା ଯେତେବେଳେ ବାଲିଯାତ୍ରା ହୁଏ ତ ସେମାନେ କଲର୍ କରିଦିଅନ୍ତି, ଆରାମସେ ଲୋକ ବସିକି ଯାଇପାରିବେ। ଏଇ ଦେଖନ୍ତୁ, ଡ୍ରାଗନ୍ ପରେ ପରେ ଆମର ରାମଦୋଳି। ଯେଉଁଠି ଡ୍ରାଗନ୍ ଫାଗନ୍ ଅଛି, ରାମଦୋଳି ପକ୍କା ତା ସାଇଡ଼୍ରେ ପଡ଼ିଥିବ ବ୍ରେକ୍ ଡ୍ୟାନ୍ସ। ମାନେ ଇଏ ତ ଗୋଟେ ପୁରା ଖାସ୍ ଜିନିଷ ପୁରା। ଏ ଦେଖନ୍ତୁ, ରାମଦୋଳିରେ ଯେଉଁମାନେ ବସୁଛନ୍ତି, ଯାହାର ହାର୍ଟ ପ୍ରୋବ୍ଲେମ୍ ଅଛି ତ ସେମାନେ ବସିପାରିବେ ନାହିଁ, ଆଉ ଛୋଟ ଛୁଆମାନେ ବସିପାରିବେ ନାହିଁ। ବଡ଼ ଲୋକମାନେ ବସିବେ, ଛୋଟ ଛୁଆ କେହି ବି ରାମଦୋଳି ବସେଇବେନି। ରାମଦୋଳି ବହୁତ ଡେଞ୍ଜର ଅଛି। ରାମଦୋଳିରୁ ଯେତେବେଳେ ଉଠୁଛନ୍ତି ଠିକ୍ ଅଛି, ଖସିଲା ବେଳକୁ ଯେମିତି ଲାଗିବ ଆପଣ ଆକାଶରୁ ତଳକୁ ଆସିଲା ଭଳିଆ। ତ ତାକୁ ଦେଖି ଯାଇକି ବସିବେ। ଛୋଟ ଛୁଆମାନେ ଆ ଭିତରେ ବସିବେ ନାହିଁ କାଇଣ୍ଡଲି। ବଡ଼ ବଡ଼ ଲୋକମାନେ ସେମାନେ ହିଁ ବସିପାରିବେ, 18 ବର୍ଷ ଉପରକୁ ଯେଉଁମାନେ ଅଛନ୍ତି। ଛୋଟ ଛୁଆମାନେ ବସିଲେ କ'ଣ ହେଉଛି, ସେମାନେ ଜାଣିପାରିବେନି, ତା ସହିତ ଏପଟ ସେପଟ ଡେଇଁ ପଡ଼ିଲେ ତ ଗୋଟେ ଲୋକର ଜୀବନ ବି ପଳେଇ ଯାଇପାରେ। ଏସବୁ ଦୋକାନ ବଜାର ହେଇଛି ଅଲରେଡ଼ି, ଜିନିଷପତ୍ର ସବୁ ପଡ଼ିଯାଇଛି, ଜିନିଷପତ୍ର ସେଟିଂ ହେଇନି। ତ ସେଟିଂ ହେଲା ପରେ ଆପଣ ଜାଣିପାରିବେ। ଏ ବିଫୋ ଆମେ ଆଫ୍ଟର ଦେଖେଇ ଦେଉଛୁ, ବିଫୋର୍ ଦେଖେଇ ଦେଉଛୁ, ତ ଆଫ୍ଟର ନିହାତି ଆପଣ ଦେଖେଇବୁ କେମିତି କ'ଣ ହେଲା ପରେ ଡିଟେଲ୍ ଆପଣମାନେ ଜାଣିପାରିବେ ଏଇ ଜାଗାରେ। ଦେଖନ୍ତୁ, ଆଗ ଭିଡ଼ିଓରେ ତ ଆପଣ ଦେଖିଥିବେ, ଏ ଦୋଳି କିଛି ଆପଣ ଦେଖେଇଥିଲି। ଏ ଦୋଳି କମ୍ପ୍ଲିଟ୍ ହେଇନଥିଲା, ଏବେ କମ୍ପ୍ଲିଟ୍ ହେଲାଣି। ଏ ଦୋଳିରେ ବି ବସିଲା ବେଳେ ଏଇ ଦୋଳିଟା, ଲେଫ୍ଟ ସାଇଡ଼୍ ଦୋଳିଟା ସିଆଡ଼କୁ ଯିବ। ସିଆଡ଼େ ଦେଖନ୍ତୁ, ତାର ଅଛି ଯେତିକି ବାଟ ଜାଗା ଅଛି ସେତିକି ବାଟ ଯିବ। ପୁଣି ଏ ଦୋଳିଟା ଏପଟକୁ ଯିବ। ତ ଏପଟେ ଏମିତି କିଛି ଦୋଳି ଅଛି, ଦେଖିପାରୁଥିବେ। ତା ସହିତ ଏଥର ନୂଆ ଦୋଳି ଆସିଛି ଆମେ ଶୁଣିଲୁ, ଆଉ ବହୁତ ବଢ଼ିଆ ଦୋଳି ଆସିଛି। ସେ ଦୋଳିଟା ନିଶ୍ଚିନ୍ତ ଆମେ ବୁଝିକି ଆପଣଙ୍କୁ ସେ ଲୋକେସନଟା ଦେଖେଇଦେବୁ। ଏବେ ନୂଆ ଦୋଳି କ'ଣ ଆସିଛି। ଦୋଳିରେ ଯେତେବେଳେ ବସୁଥିବେ, ଆଗେ ସେଫ୍ଟିକି ଆଗେ ଦେଖିବେ, ଆପଣଙ୍କ ପାଖରେ ସେଫ୍ଟି କ'ଣ ଅଛି ଦେଖି ଚାହିଁକି ବସିବେ, ଆରାମସେ ଦୋଳିକୁ ଏନ୍ଜୟ କରିପାରିବେ। ମାନେ ଦେଖନ୍ତୁ, ମାନେ କେତେ କାର୍ଯ୍ୟକ୍ରମ କେତେ ସ୍ପିଡ଼ରେ ଚାଲିଛି। ଆଉ କାଲି ଯେଉଁ ଫାର୍ଷ୍ଟ ଡେରେ ଅଧା ଅଧି ଦୋକାନ ସବୁ ଅଲରେଡ଼ି ହେଇଯାଇଥିବ, ପରଦିନ ବେଳକୁ ପୁରା ଟୋଟାଲି କମ୍ପ୍ଲିଟ୍ ହେଇଯାଇଥିବ। କାହିଁକିନା ଷ୍ଟାର୍ଟିଂ ଡେରେ ଟିକେ ଦୋକାନ କିଛିଟା ହେଇନଥାଏ, ତଥାପି ଦ୍ୱିତୀୟ ଦୋକାନ କାମ ଚାଲିଛି। ଏଇଟା କାଲି ପର୍ଯ୍ୟନ୍ତ ଅଲରେଡ଼ି କିଛିଟା 50%, 70% କାଲି ହେଇଯାଇଥିବ, ନାଇଁ କି? 70% କାଲି ହେଇଯାଇଥିବ, ଆଉ ଯେଉଁ 30% ପରଦିନ ବେଳକୁ ପୁରା କମ୍ପ୍ଲିଟ୍, ପୁରା କମ୍ପ୍ଲିଟ୍ ହେଇଯାଇଥିବ।
କାମ ପୁରାପୁରି କମ୍ପ୍ଲିଟ୍।
ବାସ୍ ବାସ୍, ଚାଲ ଆଗକୁ ଯିବା, ଆଉ କ'ଣ ଦେଖେଇଦେବା ଆମ ଭିଉଅର୍ସମାନଙ୍କୁ। ଭାରତ ମସଲା ଆପକି ସ୍ୱାଦ, କେତେ ଜିନିଷ, କେତେ ବଡ଼ ଷ୍ଟଲ୍ ନେଇଛି ଏଥର ସବୁଠୁ ବୋଧେ।
ବର୍ଷ ବଡ଼ ଷ୍ଟଲ୍।
ମାନେ ଏଥର ଟିକେ ଆଉ ଟିକେ ବଢ଼େଇ ଦେଇଛି। ଦେଖ, ସେ ଯେଉଁ ଗେଟ୍ଟା ହେଇନି, ସେ ଏଥର ଟିକେ ଆଉ ଟିକେ ବଢ଼େଇ ଦେଇଛି। ମାନେ ଦେଖ କେତେ, ମାନେ କେତେ ଫୁଟରେ କେତେ ଫୁଟ ସେ ନେଇଛି ନା, ପୁରା ଲାଷ୍ଟ ଯାଏଁ ପୁରା ନେଇଯାଇଛି। ଏଇଟା ହେଲା "Buy one get one free" ଲେଖା ହେଇଛି ଏଠି। ବି ପୁରା ଷ୍ଟେଜ୍ ପାଖକୁ ପଳେଇ ଆସିଛି। ଯେମିତିକି ତାର ଥିମ୍ଟା ଯେଉଁ ଦେଇଛନ୍ତି, ଆକ୍ଚୁଆଲି ଭୁବନେଶ୍ୱର ଲିଙ୍ଗରାଜ ଟେମ୍ପୁଲର ଥିମ୍ଟା ଦିଆହେଇଛି ପୁରା। ବୈଷ୍ଣବ ପାଣି ମଞ୍ଚ ସବୁଠୁ ବଡ଼ ବଡ଼ ଷ୍ଟେଜ୍ ଏଇଟା। ଦେଖନ୍ତୁ, ଅବିକା କାମ ଚାଲିଛି, ସବୁ ପ୍ରାକ୍ଟିସ୍ ବଗେରା ସେସବୁ ଜିନିଷ କରୁଛନ୍ତି ଅଲରେଡ଼ି। ତ ସେଥିପାଇଁ ଆମେ ଷ୍ଟେଜ୍ ପୁରା ସାମ୍ନାରେ ହିଁ ଅଛୁ, ଅଲରେଡ଼ି ପଳେଇ ଆସୁଛୁ ଏଠି। ଏଇଠି ଏମିତିଆ ଲାଇଟ୍ ଶୋ ହେବ। ଅଲରେଡ଼ି ଲାଇଟିଂ ପୁରା ବହୁତ ବଢ଼ିଆ ଡିଜାଇନ୍, ଏଥର ଫାର୍ଷ୍ଟ ଟାଇମ୍ ପାଇଁ ବଢ଼ିଆ ଡିଜାଇନର ଲାଇଟିଂ ପୁରା ପଡ଼ିବ, ଯେଉଁଟାକି ଡ୍ୟାନ୍ସ ଫ୍ୟାନ୍ସ ଏସବୁ ଜିନିଷ ଏଇ ଷ୍ଟେଜ୍ରେ ହେବ। ଆପଣମାନେ ବୈଷ୍ଣବ ପାଣି ମଞ୍ଚ ପ୍ରତିବର୍ଷ ଦେଖି ଆସୁଛନ୍ତି, ଏ ବର୍ଷ ବି କିଛି ନିଆରା ଢଙ୍ଗରେ, ନିଆରା ରୂପରେ, ନିଆରା ଢାଞ୍ଚାରେ କିଛି ଆପଣଙ୍କୁ ଶୋ ଅଫ୍ କରିବ, କିଛି ଏଣ୍ଟରଟେନମେଣ୍ଟ କରିବ। ଆପଣମାନେ ଦେଖିକି ବହୁତ ଖୁସି ହେଇଯିବେ। ତେଣୁକରି ଆଗକୁ ନେଇ ଆସୁଛି, ଆପଣ ୱେଟ୍ କରନ୍ତୁ ଆଉ ସେଇ ଦିନକୁ। ଆଉ କାଲିଠୁ ଷ୍ଟାର୍ଟ ହେଇଯିବ ଏଠି ଡ୍ୟାନ୍ସ ପ୍ରୋଗ୍ରାମ୍, ସେଥିପାଇଁ ତା ପୂର୍ବରୁ ପ୍ରାକ୍ଟିସ୍ ସବୁ ଚାଲିଛି ଅଲରେଡ଼ି। ଏବେ କିଛି ଆମର ଆକ୍ଟର ମାନେ ଆସି ଛିଡ଼ା ହେଇଛନ୍ତି ଅଲରେଡ଼ି। ଆପଣମାନେ ଜାଣିପାରୁଥିବେ, ଓଡ଼ିଆ ଫିଲ୍ମରେ ଆପଣ ଦେଖିଥିବେ, ଷ୍ଟେଜ୍ ପ୍ରୋଗ୍ରାମ୍ ଦେଖିଥିବେ, ତାଙ୍କୁ ଦେଖିଥିବେ ଅଲରେଡ଼ି। ଏମାନେ ଆସିକି ଛିଡ଼ା ହେଇଛନ୍ତି। କାଲି ଯଦି ବୈଷ୍ଣବ ପାଣି ମଞ୍ଚରେ ଷ୍ଟେଜ୍ ପ୍ରୋଗ୍ରାମ୍ ହେବ, ତାଙ୍କର ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଅଛି, ସେଥିପାଇଁ ମ୍ୟାଡ଼ାମ୍ ଆଉ ସାର୍ ଛିଡ଼ା ହେଇଛନ୍ତି ଅଲରେଡ଼ି। ଆପଣମାନେ ଦେଖିକି ଜାଣିପାରୁଥିବେ, କମେଣ୍ଟ ସେକ୍ସନରେ କହିବେ ଏ ସାର୍ଙ୍କୁ ଆପଣ ଚିହ୍ନିଛନ୍ତି କି ଚିହ୍ନିନାହାନ୍ତି। ଦେଖନ୍ତୁ, ଓର୍ମାସ୍ ସୁଭଦ୍ରା, ଆକ୍ଚୁଆଲି ଆର ବର୍ଷ ଦେଖିଥିଲେ ମିଶନ ଶକ୍ତି, ଏଥର ସୁଭଦ୍ରା ଶକ୍ତିର ଅଲରେଡ଼ି ତାଙ୍କର ହେଉଛି। ଅଲରେଡ଼ି ତା ଭିତରେ ବି କେତିକି ଷ୍ଟଲ୍ ଯେତିକି ହେଇନଥିଲା ମୁଁ ଆପଣଙ୍କୁ ଦେଖେଇଥିଲି, ଏବେ ଷ୍ଟଲ୍ ହେଇଗଲାଣି, ଯେହେତୁ ଏଇଟା ପୁରା ଟୋଟାଲି ଗେଟ୍ଟା ବନ୍ଦ କରିଦେଇଛନ୍ତି। ଆଉ ଛାଡ଼ୁଛନ୍ତି।
ସବୁ ଗାଡ଼ି ଯାଉଛି ଭିତରକୁ। ଏବେ ଷ୍ଟକ୍ ସବୁ ଲୋଡ୍ ଅନଲୋଡ୍ ଚାଲିଛି, ବୁଝିଲେ କି? ସେପଟେ ବି ଆମର ଦେଖେଇ ଦିଅନ୍ତୁ, ସାମ୍ନାରେ ଷ୍ଟକ୍ ପୁରାପୁରି ଥୁଆ ହେଇଛି। ଆଜି ରାତି ଭିତରେ କମ୍ପ୍ଲିଟଲି ସେଟ୍ ହେଇଯିବ। ଆଗରୁ ଥିଲା ଆମର ଭାଇ ବୋଧେ ଥିଲା ମିଶନ ଶକ୍ତି ବୋଧେ, ଏମିତି କିଛି ଥିଲା। ଏଥର ନୂଆ ଗଭର୍ଣ୍ଣମେଣ୍ଟ ଆସିବାରୁ ସୁଭଦ୍ରା ଶକ୍ତି ହେଇଯାଇଛି ଆଉ।
ମିଶନ ଶକ୍ତି। ଆଚ୍ଛା, ଲୋକମାନେ ଏବେ ବୁଲିବା ଷ୍ଟାର୍ଟ କରିଦେଲେଣି, ଯେହେତୁ ବାଲିଯାତ୍ରା ହେଇନି, ଲୋକ ବୁଲିବା ଷ୍ଟାର୍ଟ କଲେଣି। ଆଗକୁ ଅଲରେଡ଼ି ଆଗକୁ ତ ଆଗକୁ ଆହୁରି ଜିନିଷ ହେବ, ଯେହେତୁ ଗାଡ଼ି ଫାଡ଼ି ଜିନିଷ ଜାମ୍ ହେଇଗଲାଣି, ସେଥିପାଇଁକା ଚାଲନ୍ତୁ ଏବେ ବାହାରି ଯିବା ଟିକେ। ଏବେ ଟିକେ ବାହାରି ଯିବା। ଦେଖନ୍ତୁ, ଏଇଟା କିଛି ଏମିତି ଷ୍ଟାଇଲ୍ ଅଛି ତାର। ଏଥରକ ଏଇଠି ବୋର୍ଡ଼ ଲଗେଇ ଦେଇଛନ୍ତି, ପୁରା ଟୋଟାଲି ବୋର୍ଡ଼ ଲଗେଇ, ଲାଷ୍ଟ ପାଇଁ ପୁରା ଟୋଟାଲି ବୋର୍ଡ଼ ଲାଗିଛି।
ଏବେ ଯେମିତି ନା
ଆନାଉନ୍ସମେଣ୍ଟ ଚାଲିଛି। ଚାଲନ୍ତୁ ଏବେ ଦେଖିବା। ଏବେ ଏଠି ଅବିକା ଓର୍ମାସ୍ ଭିତରକୁ ଅବିକା ଲୋଡ଼ ଅନଲୋଡ଼ ଚାଲିଛି, ତ ଲୋକଙ୍କୁ ଏବେ ଛାଡ଼ୁନାହାନ୍ତି, ପବ୍ଲିକ ଆଲାଉ ନାହିଁ। କାଲିଠୁ ପବ୍ଲିକ ଆଲାଉ କରିବ। କାଲିଠୁ ବହୁତ ଜିନିଷ ଷ୍ଟପ୍ କରାହେଉଛି, ବହୁତ ଜିନିଷ। ଦେଖନ୍ତୁ, ଏପଟେ ଅଲରେଡ଼ି ଲାଗି ସାରିଲା ପରେ ଆପଣମାନେ ଦେଖିପାରିବେ। ଏଠି ସବୁ ଦେଖନ୍ତୁ, ଗାଡ଼ି ଲାଗିଯାଇଛି ଅଲରେଡ଼ି, ସେଟା ରୋଡ଼ ପୁରା ଟୋଟାଲି ଜାମ୍ ଅଛି, ଲୋକ ଯିବା ଆସିବା କରୁଛନ୍ତି। ବିଫୋର୍ ଦେଖିଲେ କିଛି ହେଇନଥିଲା, ଟୋରା ଟୋରା ବି ହେଇନଥିଲା, ସେପଟେ ହେଇନଥିଲା। ଆଉ ଏଇଠି ଦେଖେଇବା କାରଣ ହେଉଛି ତା ସାମ୍ନାରେ ଅଛି ମେନ୍ ଆମର କଟକ ଇନ୍ କଟକ। ୱାଓ, ମାନେ ଏଇଟାକୁ ଆସିବା ପାଇଁ ଲୋକମାନେ ପୁରା ଏକ୍ସାଇଟମେଣ୍ଟ ଥାଆନ୍ତି, କଟକ ଇନ୍ କଟକରେ ହବ କେବେ। ମାନେ ଏଇ କଟକ ଇନ୍ କଟକ ସମସ୍ତେ ଉତ୍ସାହିତ କରିଦିଏ। ଏଥର ଯେହେତୁ ଆମର ଥିମ୍ ଯାହା ରହିଛି, ଆପଣଙ୍କୁ ତ ଷ୍ଟାର୍ଟିଂରେ କହିଦେଇଛି କ'ଣ କ'ଣ କଟକ ଇନ୍ କଟକର ଥିମ୍ କ'ଣ ରହୁଛି। ଆଉ ଚାଲନ୍ତୁ ଭିତରେ ପହଞ୍ଚିବା, ନିହାତି ମୁଁ ଏକ୍ସପ୍ଲୋର ଆଉଥରେ କରିଦେବି, ଦେଖେଇଦେବି। ଅବିକା ସନ୍ଧ୍ୟା ହେଇଗଲାଣି, ଯେହେତୁ 5ଟା ବାଜିଗଲାଣି, ଆଉ ତେଣୁକରି ସନ୍ଧ୍ୟାବେଳର ଦୃଶ୍ୟ ଆପଣମାନେ କି ଦେଖିବେ। ଆଉ ଫାଇନାଲି ଦେଖନ୍ତୁ, ଗେଟ୍ଟା ତିଆରି ହେଲା ପରେ ଆକ୍ଚୁଆଲି ଓଡ଼ିଆ ଅସ୍ମିତାର ଗେଟ୍ ଏଥରକ ନେଇ ଆସୁଛି କଟକ ଇନ୍ କଟକ ଆପଣଙ୍କୁ ପୁରା ଏଣ୍ଟରଟେନମେଣ୍ଟ, ଆପଣଙ୍କୁ ଏକ୍ସାଇଟମେଣ୍ଟ କରିବା ପାଇଁକି ବହୁତ ବଢ଼ିଆ ଜିନିଷ ଅଛି। ଆରଥରକଠୁ ଏଥରକ ଆହୁରି ଭୟାନକ ହେଇଛି ଆଉ ଆହୁରି ଆଶା କରୁଛୁ ଆପଣମାନଙ୍କୁ ବହୁତ ସାରା ଏଥିରେ ଭଲ ପାଇବା ଦେବେ। ଦେଖନ୍ତୁ କେମିତି ଲାଗୁଛି, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ, ନିହାତି ଜଣାଇବେ। ଆପଣମାନଙ୍କୁ କମେଣ୍ଟ ସେକ୍ସନ ପାଇଁ ଆମେ ଅପେକ୍ଷା କରିଛୁ, ଯେତେ କମେଣ୍ଟ ସେକ୍ସନ ଆପଣ ଜଣାଇ ପାରିବେ। ଦେଖନ୍ତୁ, ପିଲାମାନେ ସେଠି ଫଟୋ ଫଟୋ ଉଠେଇକି ଅଲରେଡ଼ି ଯାଉଛନ୍ତି ଆଉ ଆମେ ତା ଭିତରୁ ଏଣ୍ଟ୍ରି କରିବୁ। କଟକ ଇନ୍ କଟକ ପୁରା ଲେଟର ୱାଇଜ୍ ହେଉଛି। ଦେଖନ୍ତୁ, ଏଠି ପୁରା ଲେଟର ଲଗାଇଛି, କ ଖ ଗ ଘ, ପୁରା ଟୋଟାଲି ଲେଟର ଲଗାଇଛି। ଓଡ଼ିଆ ଲେଟରର ମାନେ ଓଡ଼ିଆ ଅସ୍ମିତା ଉପରେ ଏଇଟା ବନା ହେଇଛି। ଏବେ କଟକ ଇନ୍ କଟକ ଭିତରେ ଏଣ୍ଟ୍ରି କରିବା। ଏବେ ସେ ଲୋକ ବୁଲାବୁଲି ଷ୍ଟାର୍ଟ କରିଦେଲେଣି। ଦେଖନ୍ତୁ, ଲୋକ ବୁଲିବା ପାଇଁ ମାନେ ବାଲିଯାତ୍ରା ଆସିଲେ ଏତେ ଏକ୍ସାଇଟମେଣ୍ଟ ଥାନ୍ତି, ଲୋକ ବୁଲିବା ପାଇଁ ପୁରା ପାଗଳ ପୁରା। ଚାଲନ୍ତୁ, ଏବେ ଭିତରକୁ ଏଣ୍ଟ୍ରି କରିବା। ଆଉ ଫାଇନାଲ୍ ଦେଖନ୍ତୁ, ଏଇଟା ସନ୍ଧ୍ୟା ବେଳର ଦୃଶ୍ୟ। ସୋଲୋରେ ବନେଇଛନ୍ତି ଆମ ରଥ ଚକା, କେତେ ସୁନ୍ଦର ଭାବରେ ବନେଇଛନ୍ତି ଦେଖନ୍ତୁ କାରିଗର। ଫାଇନାଲି ମୁଁ ଆସି ପହଞ୍ଚିଯାଇଛି କଟକ ଇନ୍ କଟକ ସାମ୍ନାରେ, ଯେଉଁଟାକି ଏଇଟା ବାଲିଯାତ୍ରା ପଡ଼ିଆର ଲାଷ୍ଟ ମୁଣ୍ଡରେ ଅଛି କଟକ ଇନ୍ କଟକ। ତଳ ପଡ଼ିଆର ଲାଷ୍ଟ ମୁଣ୍ଡରେ ଅଛି କଟକ ଇନ୍ କଟକ। ଚାଲନ୍ତୁ, କଟକ ଇନ୍ କଟକରୁ ଏଇଠୁ କିଛି ଭିଡ଼ିଓ, ମାନେ ଏଇଠୁ କିଛି ସ୍ପେଶାଲ ଭିଡ଼ିଓ ଆପଣମାନଙ୍କ ପାଇଁ ଅଛି, ଯେଉଁଟାକି ଓଡ଼ିଆ ଅସ୍ମିତା ଉପରେ ବନା ହେଇଛି। ଚାଲନ୍ତୁ, ଆମେ ଏକ୍ସପ୍ଲୋର କରିବା। ଚାଲନ୍ତୁ, ସମ୍ବିତ ବାବା ଆମର ଆଗରେ ପଳେଇଲେଣି। ଚାଲନ୍ତୁ ଖୋଜିବା କୁଆଡ଼େ ସେ ହଜିଗଲେଣି ଯାଇକି ତା ଭିତରେ କୁଆଡ଼େ, କାହିଁକିନା ସମସ୍ତେ ବ୍ଲାକ୍ ବ୍ଲାକ୍ ପିନ୍ଧୁଛନ୍ତି, ସିଏ ବି ବ୍ଲାକ୍ କମ୍ବିନେସନ୍ ଅଛନ୍ତି, କିନ୍ତୁ ଗୋଟେ ହଜିଗଲେଣି। ଚାଲନ୍ତୁ ଖୋଜିବା। ଖୋଜିଲା ଭିତରେ ବି ଆପଣଙ୍କୁ ମାନଙ୍କୁ ମେନ୍ ମେନ୍ ପାର୍ଟ ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଆକ୍ଚୁଆଲି ଆପଣଙ୍କୁ ଯେତେବେଳେ ଦେଖେଇଥିଲୁ, ଆପଣ ଦିନ ବେଳେ ଆପଣ ଦେଖିଥିବେ, ତାର ବିଫୋର୍ ଦେଖିଥିଲେ, ଏବେ ଆଫ୍ଟର ଦେଖୁଛନ୍ତି। ଏବେ ଆସିଗଲା ବହି। ଏବେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି, ଯେଉଁଟାକି ଦେଖନ୍ତୁ ବୁକ୍ର ଉପର ଭାଗଟା, ଏଇଟା ମଲାଟ କହନ୍ତି ଟୋଟାଲି। ଏଇଟା କ'ଣ କାର୍ଡ଼ବୋର୍ଡ଼ଟା ନା? କାର୍ଡ଼ବୋର୍ଡ଼ରେ ହେଇଛି, ଭଲ ମ୍ୟାଟେରିଆଲ୍ ପୁରା ହେଇଛି, ମାନେ ଏତେ ମାନେ ବଢ଼ିଆ ସେ କରିଛନ୍ତି। ଦେଖନ୍ତୁ, ପୁରା ବୁକ୍ର ଷ୍ଟାଇଲ୍ ଆପଣ ଦେଖନ୍ତୁ। କଲର୍ ହେଇନଥିଲା ଯେତେବେଳେ ଦେଖେଇଥିଲି, କଲର୍ ହେଇନଥିଲା, ଏବେ ଟୋଟାଲି ପୁରା କଲର୍ ହେଇଯାଇଛି ପୁରା। ଏମିତି କିଛି ଅଛି ବୁକ୍ଟା। ଲୋକ ସବୁ ବୁଲାବୁଲି ଆଜିଠୁ ଷ୍ଟାର୍ଟ କରିଦେଲେଣି। ଆଜିଠୁ ଦେଖିବା ଏଥର ଡ୍ରୋନ୍ ଶୋଟା ହେଉଛି କି ନାହିଁ, ମୁଁ ଆପଣ ନିହାତି କନଫର୍ମ କରିବି। ଆଉ ଗୋଟେ ଦେଖନ୍ତୁ, ଓଡ଼ିଆ ଭାଷା ଉପରେ ବହୁତ ଜିନିଷ ଜାଣିବାକୁ ମିଳିବ, ବହୁତ ଜିନିଷ ଶିଖିବାକୁ ମିଳିବ। ଯେତେ ପାରୁଛନ୍ତି ସେତେ ଶିଖନ୍ତୁ। ଯେତେ ଲର୍ଣ୍ଣିଂ ମୁଡ଼୍ରେ ରହିବେ, ସେତେ ଆପଣ କିଛି ନା କିଛି ନୂଆ ଜିନିଷ ଶିଖିପାରିବେ। ଆଉ ଯେତେ ଶିଖିବେ, ନିଜର ଗ୍ରୋଥ୍ ମାଇଣ୍ଡସେଟ୍ ବି ହେଇଯିବ। ଠିକ୍ ଅଛି, ଆପଣମାନେ ନିହାତି ଶିଖିବା ଉପରେ ସବୁବେଳେ ଟ୍ରାଏ କରନ୍ତୁ। ଯେତେ ଶିଖିବେ ସେତେ ମନେ ରହିବ, ଆଉ ଯେତେ ଶିଖିବେ ସେତେ ଲାଇଫ୍ରେ ଇମ୍ପ୍ଲିମେଣ୍ଟ ଆପଣ କରିପାରିବେ। ଏଠୁ ବି ଆମ ଭିଡ଼ିଓରୁ କିଛି ବି ଶିଖୁଛନ୍ତି, ତାକୁ ନିହାତି ଲାଇଫ୍ରେ ଇମ୍ପ୍ଲିମେଣ୍ଟ କରନ୍ତୁ। ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କୁ ଏଠି କୁହାଯାଉଛି। ଓଡ଼ିଆ ଅସ୍ମିତାର ଆଉ ଗୋଟେ ଥିମ୍ ବନା ହେଇଛି ଏଇ ଜାଗାରେ। ଏଇ ଲୋକ ଏଇ ଫଟୋ ଫଟୋ ବି ଉଠାଉଛନ୍ତି। ଦେଖନ୍ତୁ, ସବୁ ଜାଗା ଦେଖନ୍ତୁ ଆପଣମାନେ, ଫାଙ୍କା ଦେଖାଯାଉଛି କି ଲୋକଙ୍କ ପାଇଁ ଏସବୁ ଜାଗା ଛଡ଼ା ହେଇଛି, କିନ୍ତୁ ଆହୁରି କିଛି ଜାଗା ଅଛି, ସବୁ ଯାକ ହେଇନି। କମ୍ପ୍ଲିଟ୍ ହେଇଗଲା ପରେ ଆପଣ ଦେଖିବେ। ଟୋଟାଲ୍ କମ୍ପ୍ଲିଟ୍ ହେଲା ପରେ ଆହୁରି ବଢ଼ିଆ ଲାଗିବ, ଆହୁରି ମୁସ୍କିଲ ଲାଗିବ। ଏଇଠି ଆପଣ ଦେଖିପାରିବେ, ପ୍ରତିବର୍ଷ ଏଇ ପ୍ରତିଟି ଗଛମାନଙ୍କରେ ଯେଉଁ ଲାଇଟିଂ ଫିଟିଂ ହେଉଛି ଆଜ୍ଞା, ବହୁତ ହି ସୁନ୍ଦର ଲାଗୁଛି। ଦେଖନ୍ତୁ, ପୁରା ଆପଣ ଦେଖାଉଛି। କେତେ ସୁନ୍ଦର ଲାଗୁଛି ଆପଣ ଦେଖନ୍ତୁ। ସୁନ୍ଦର ତୃପ୍ତିରେ ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। କେତେ ବଢ଼ିଆ ଲାଗୁଛି ଏ ଜିନିଷ, ଏ ଜାଗା। ଆପଣ ଆସିଲେ ଏଥର ବଢ଼ିଆ ସେ ଫିଲ୍ କରିକି ବାଲିଯାତ୍ରା ବଢ଼ିଆ ସେ ବୁଲିକି ଧୁମଧଡ଼ାକରେ, କିନ୍ତୁ ଦେଖି ଚାହିଁକି ସେଫ୍ଟିରେ ଆପଣ ବୁଲିକି ଯିବେ। ସବୁବେଳେ ସେଫ୍ଟି ଜୋନ୍କୁ ଆଗେ, ଆମେ ସେଫ୍ଟି ଜୋନ୍ କଥା ଆଗେ କହୁଛୁ, ତାପରେ ଆପଣ ଜାଣିପାରୁଥିବେ। ନିଶ୍ଚିନ୍ତ ଆପଣମାନେ ବୁଲିଲେ ଜାଣିପାରିବେ ଏ ବାଲିଯାତ୍ରାର ଫିଲ୍ କ'ଣ। ଯିଏ ବାଲିଯାତ୍ରା ବୁଲିଛି, ସିଏ ଜାଣିଛି ଏହାର ମଜା କେମିତି ନେଇଛି। ପୁରା ଲେଟର୍ ପୁରା ଲେଖା ହେଇଛି, ପୁରା ଟୋଟାଲି ଲେଟର୍ରେ ହେଇଛି। ବଢ଼ିଆ ଲାଗୁଛି। ଆପଣମାନେ ଏଠିକି ଆସିକି ଦେଖିଲେ ଆପଣ ଜାଣିପାରିବେ କେତେ ସୁନ୍ଦର ଲାଗୁଛି। କାମ ବି ଜୋରସୋର ଚାଲିଛି, କଲର୍ ଫଲର୍ ଚାଲିଛି। ଏ ଲେଟର୍ ଗୁଡ଼ା ବି ଟୋଟାଲି କଲର୍ ହେଇକି ସବୁ ଲଗା ହେଇଛି। ଦେଖନ୍ତୁ ଆପଣମାନେ, ଓହୋ, ଏଠି କଲର୍ ହେଇକି ସବୁ ଥୁଆ ହେଇଛି। ଚଢ଼ିଲା ମାନେ ଗୋଡ଼ରେ ସବୁ କଲର୍ ଲାଗିଯିବ। ଏ ଯେଉଁ କଲର୍ ଚାଲିଛି, ଆପଣ ଆଫ୍ଟରରେ ଦେଖିପାରିବେ। ବିଫୋର୍ ଦେଖୁଛନ୍ତି, ଆଫ୍ଟର ବି ଦେଖିବେ ନିହାତି। ଏମିତି ଜିନିଷ ଅଛି। ଆପଣମାନେ ଦେଖନ୍ତୁ, ଏଇଟା ଗୋଟେ ଥିମ୍ ବନା ହେଇଛି, ଆମ ଭାଷା ଆମ ସାହିତ୍ୟ ଉପରେ ଥିମ୍ଟା ବନା ହେଇଛି। ବହୁତ ସୁନ୍ଦର ଲାଗୁଛି, ଆପଣ ଦେଖି ବୁଝିପାରୁଥିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଆମ ଭାଷା ଆମ ସାହିତ୍ୟ। ଲାଇଟିଂ ଶୋ ଯେଉଁଟା ହେଇଛି, ଲାଇଟ୍ ପୁରା ଭରପୁର କରିଦେଇଛନ୍ତି। ମାନେ ଆରଥରକ ବି ଏଥର ଲାଇଟିଂ ପୁରା ଟୋଟାଲି ପ୍ରତି ଗଛରେ ଯେଉଁ ଲାଇଟିଂ କରିଛନ୍ତି, ଦେଖନ୍ତୁ ପୁରା ଚକଚକ ଲାଗୁଛି, ପୁରା ଚକଚକ। ଦେଖନ୍ତୁ, ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି। ଏ ଜାଗାରେ ଟିକେ ଲୋ ଦେଖିପାରୁଥିବେ। ଦେଖନ୍ତୁ କେମିତି ଲାଗୁଛି, ଦେଖନ୍ତୁ ବ୍ଲିଙ୍କିଂ ହେଉଛି, ତଥାପି ଆପଣ ଜାଣିପାରୁଥିବେ ଏଥିରେ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଆପଣମାନଙ୍କୁ, ଏତେ ସୁନ୍ଦର ଜିନିଷ ଦେଖାହେଉଛି। ଦେଖନ୍ତୁ, ପ୍ରତିଟି ଗଛରେ ଲାଇଟ୍, ପ୍ରତିଟି ଗଛରେ ଲାଇଟ୍। ଏଠି କଟକ ଇନ୍ କଟକ ଭିତରେ ପାଇବେ। ଓଡ଼ିଆ ଅସ୍ମିତାର ଭଲ ଭଲ ଜିନିଷ ଦେଖିବେ, ଭଲ ଜିନିଷ ଜାଣିବେ। ତା ସହିତ ଆପଣମାନେ ଯାଇକି ଏଇ ଜାଗାରୁ ବିଦାୟ ନେଇପାରିବେ। ଆମ ଭାଷା, ଆମ ଭାଷା, ଆମ ସାହିତ୍ୟ। ଦେଖନ୍ତୁ କେମିତି ହେଇଛି। ଆପଣମାନେ ଦେଖନ୍ତୁ, ବାଲିରେ ତିଆରି ହେଉଛି ଟୋଟାଲି କଟକ ଇନ୍ କଟକର ପୁରା ଲାଷ୍ଟରେ। ତ ଦେଖନ୍ତୁ, ଏଇଟା ଏଥରକ ବଢ଼ିଆ ସେ ତିଆରି କରୁଛନ୍ତି ବୋଇତ। ତେଣୁକରି ଆପଣମାନେ ଜାଣିପାରୁଥିବେ ଏଇଟା ସୁଦ ଆର କଣ୍ଠଶିଳ୍ପୀ, ମାନେ ଆକୁ ଯିଏ ବନଉଛନ୍ତି ତାଙ୍କ ନାଁ କ'ଣ କିଛି ଆମେ ଜାଣିନୁ। ତ ସେ ପଚାରିବନି, ସମସ୍ତେ ବ୍ୟସ୍ତ ଅଛନ୍ତି। ଆପଣମାନେ ଆସି ବୁଝିକି ଜାଣିପାରିବେ। କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ହେଉଛି। ଆପଣ ନିହାତି କମେଣ୍ଟ ସେକ୍ସନରେ କହିବେ ଆପଣଙ୍କୁ କେମିତି ଲାଗୁଛି। ସମସ୍ତଙ୍କର ପ୍ରିୟ ଜେନା ବାବୁ ଛିଡ଼ା ହେଇଛନ୍ତି ଅଲରେଡ଼ି, କଟକୀ ଭାଇନା ବି ଛିଡ଼ା ହେଇଛନ୍ତି ଆମର। ତ ଚାଲନ୍ତୁ, ତାଙ୍କ ସହିତ ଆଜି ପୁଣି ଏଗେନ୍ ଆମେ କଥାବାର୍ତ୍ତା ହେବା। ଦେଖନ୍ତୁ, ଏଇଠି ଦୁଇ ଜଣ ଛିଡ଼ା ହେଇଛନ୍ତି, ଆପଣ ଦେଖିପାରୁଥିବେ। ଆଜି ଯୋଡ଼ି ପୁରା ଜମି ଯାଇଛି ଅଲରେଡ଼ି।
ପଳଉଛୁ, ପଳେଇବ ନା କଣ?
ତ ତେଣୁକରି ସମ୍ବିତ ବି କଥା ହେଉଛନ୍ତି ଆମର, ଯେହେତୁ ଆସିଗଲେଣି, ଆମ ଗହଣରେ ପହଞ୍ଚି ସାରିଲେଣି ଅଲରେଡ଼ି।
3, 2, 1, start.
Cuttack Baliyatra, Asia's largest open air trade fair. Baliyatra food tour ତ ପଡ଼ିବ ହିଁ।
ଆଜ୍ଞା, ଆକ୍ଚୁଆଲି ମୋତେ କେମିତି ଫିଲ୍ ହେଉଛି, ଏଥର ବାଲିଯାତ୍ରା ଟିକେ ଆରଥର ଅପେକ୍ଷା ମାନେ ଏତେ ଭଲସେ ସଜେଇ ନାହାନ୍ତି।
ଏଥରକ ମାନେ ନାଇଁ, ଭଲ ସଜେଇଛନ୍ତି, ଭଲ।
ମାନେ ଶୁଣ, ସଜେଇଛନ୍ତି ଭଲ।
ମାନେ ଏଇଥରକ କଥା ହଉଛି ମାନେ ଆମ କଥା ଲୋକମାନେ ଶୁଣିଛନ୍ତି, ଇନଷ୍ଟାଗ୍ରାମ ୱର୍ଦି ହେଇଛି ଏଥର। ଖାଲି ଆପଣ କଟକ ଇନ୍ କଟକକୁ ଆସିବେ, ଫଟୋ ଉଠେଇବେ, ଭିଡ଼ିଓ କରିବେ, ପଳେଇବେ, ଆଉ କିଛି
ସେଇଆ। ଆଉ କିଛି ଠିକ୍ ଲାଗୁଛି ତ ଆପଣଙ୍କୁ? ଓକେ, ତ ଏବେ ଆମର କଟକୀ ଭାଇନା ସହିତ ଦେଖା ହେଇଗଲି। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଆସିବେ କି ନା ଏଥର ବୁଲାବୁଲି କରିବା ପାଇଁ?
ବୁଲାବୁଲି କ'ଣ ଆସିବେ, ଆମେ ତ 3 ଦିନ ହେଲାଣି ବୁଲୁଛୁ। ମାନେ କେମିତି କାମ ହଉଛି, କ'ଣ ହଉଛି ୟା ଭିତରେ, କଟକ ଇନ୍ କଟକ ଭିତରେ ଆମେ ଅଛୁ। ୟା ଭିତରେ କ'ଣ ହଉଛି, କାହିଁକିନା ସମସ୍ତ ବାଲିଯାତ୍ରା ଯେବେଠୁ କଟକ ଇନ୍ କଟକ ଭିତରେ ସବୁ ନୂଆ ନୂଆ ଜିନିଷ ହେଲାଣି, ସମସ୍ତଙ୍କର ଆଖି ଥାଏ କଟକ ଇନ୍ କଟକ ଭିତରେ କ'ଣ ହଉଛି।
ନିହାତି।
ସବୁ ବର୍ଷ।
ନିହାତି, ସବୁ ବର୍ଷ।
ତ ଆମେ
ସବୁ ବର୍ଷ କିଛି ନା କିଛି ଅଲଗା ହେଇଥାଏ।
ଏ ବର୍ଷ ବି ଟିକେ ଅଲଗା ହେଇଛି। ଓଡ଼ିଆ ଓଡ଼ିଆ ଅସ୍ମିତା ଉପରେ ଥିମ୍ଟା ଅଛି, ଭଲ ଲାଗୁଛି ମାନେ।
ବର୍ଷ, ଓଡ଼ିଆ ଅସ୍ମିତା ଉପରେ। ବେଶୀ ଲାଇଟ୍ ଲଗେଇଛନ୍ତି।
ଲାଇଟ୍।
ଯେତିକି ଭାବିଥିଲୁ ସେଇ ହିସାବରେ।
ମାନେ ଆକ୍ଚୁଆଲି ଫାଷ୍ଟ ବର୍ଷଟା ବଢ଼ିଆ ହେଇଥିଲା।
ହଁ, first ବର୍ଷ ଭଲ
ମାନେ କଟକର ସବୁ ଯୋଉ ମାନେ ସ୍ପେସ୍, ମାନେ ଯୋଉଟାକି ଐତିହାସିକ ଜାଗା କଟକର, ସେ ଆମର ଚର୍ଚ୍ଚ ହଉ କି ଆମର ଗୁରୁଦ୍ୱାର ହଉ କି ଆମର ଦୁର୍ଗ ହଉ, ସବୁ ଜିନିଷ ହେଇଥିଲା।
ଐତିହାସିକ culture ଜିନିଷ ସବୁ।
ଆମର ଧବଳେଶ୍ୱର ମନ୍ଦିର ବି ହେଇଥିଲା।
ସବୁ ଜିନିଷ। ସେଇଆ।
ମୋର ମନେ ଅଛି, ଧବଳେଶ୍ୱର ମନ୍ଦିର ବାଲିଯାତ୍ରା ସରିବାର ମାସେ 2 ମାସ ଥିଲା ସେ ମନ୍ଦିର।
ସେ ମନ୍ଦିରଟା ଥିଲା।
କିନ୍ତୁ ସେମିତି କିଛି ଆଖି ଦୃଶ୍ୟ ହେଇନି ଆଉ।
ହେଇନି ଆଉ।
ସେଇଟା ଟିକେ ଅବାଗିଆ ଲାଗୁଛି, କିନ୍ତୁ ସବୁ ବର୍ଷ କିଛି ନୂଆ ତ ହବ ଆଉ ନୂଆ ହଉଛି ଆଉ ବୁଲିବା।
ମାନଙ୍କର ପ୍ରିୟ ଠୁଙ୍କାପୁରୀ। ଠୁଙ୍କାପୁରୀ ଖାଆନ୍ତୁ, ଓଜନ କମାନ୍ତୁ। ତ ଚାଲନ୍ତୁ, ଏଇଠି ଦେଖନ୍ତୁ, ସାମ୍ନାରେ ଦେଖନ୍ତୁ। ଚାଲନ୍ତୁ ଯିବା ଜଲପରି ପାଖକୁ। କେଉଁ ଜାଗାରେ ଅଛି ଜଲପରି ହେଉଛି, ମୁଁ ଆପଣଙ୍କୁ ଦେଖେଇଦେବି। ତ ଫାର୍ଷ୍ଟ ଟାଇମ୍ ବାଲିଯାତ୍ରାରେ ସ୍ପେଶାଲ ଜଲପରି। ଚାଲନ୍ତୁ ଜଲପରି ପାଖକୁ ଯିବା। ତାପରେ ଆଉ ଗୋଟେ ଅଛି ଡାଇନୋସର। ଡାଇନୋସର ଆପଣ କେବେ ବି ସେମିତି ଡାଇନୋସର ଦେଖିନଥିବେ, ଯେଉଁଟାକି ଏବେ ତ ଫାର୍ଷ୍ଟ ଟାଇମ୍ ଦେଖିବେ। ଚାଲନ୍ତୁ ସେ ଜାଗାକୁ। ତ ଏବେ ଆସିକି ଆମେ ପହଞ୍ଚିଗଲୁ ଫ୍ରେଣ୍ଡସ୍, ଯେଉଁଠି ତିଆରି ହେଉଛି ଜଲପରି। ଦେଖନ୍ତୁ, ଜଲପରି ତିଆରି ହେଉଛି ଏଇ ଜାଗାରେ। ଏଇଟା ଆପଣ ଯେତେବେଳେ ଆସୁଥିବେ, ଆପଣ ଯେତେବେଳେ ଗଡ଼ଗଡ଼ିଆ ମନ୍ଦିର ସାମ୍ନାରେ ଗେଟ୍ରେ ଏଣ୍ଟ୍ରି କରିବେ, ଡାହାଣ ପଟେ ଫାଷ୍ଟ ରୋରେ ଆସିବେ, ଆପଣ ଜଲପରି ପାଖରେ ଆସିପାରିବେ। ଏଇଠି ଆଉ ଗୋଟେ ଗେଟ୍ ବି ହେଇଛି। ଏଇ ଗେଟ୍ରେ ଆସିଲା ପରେ ଡାହାଣ ପଟେ ଫାଷ୍ଟ ପାଖରେ ପଡ଼ିବ ଜଲପରି। ଟୋଟାଲ୍ ଲାଇଟିଂ ଏଠି ଲାଇଟ୍ କାମଟା ହେଇନି, ଲାଇଟ୍ ଯେଉଁ କନେକ୍ସନ୍ ହେଇନି। କାଲିକି ପୁରା ଟୋଟାଲ୍ କମ୍ପ୍ଲିଟ୍ କନେକ୍ସନ୍ ହେଇଯିବ। ଆଜି ରାତି ସୁଦ୍ଧା ଲାଇଟ୍ ସେମାନେ ଦେଇଦେବେ। ଆମେ ଯାହାକୁ ପଚାରିଲୁ, ସେମାନେ ଆମକୁ କହିଲେ। ତେଣୁକରି ଏଇଠି ହେଉଛି ଜଲପରି। ସବୁଠୁ ନିଆରା ଢଙ୍ଗରେ, ନିଆରା ରୂପରେ ଏଇ ଜାଗାରେ ଆସିକି ଜଲପରି ଆସୁଛନ୍ତି। ତ ସିଏ ଆପଣଙ୍କୁ ପୁରା ପ୍ରଦର୍ଶନ କରି ଦେଖେଇବେ। ଦେଖନ୍ତୁ, ଏମିତି ଚିତ୍ର ଦେଖେଇଛି, ଏଇ ଚିତ୍ର ଅନୁସାରେ ଆସିବେ। ଯେହେତୁ ଅନ୍ଧାର ଅଛି, ଆପଣମାନେ ଟିକେ ବ୍ଲର୍ ହେଉଥିବ, ଦେଖିପାରୁଥିବେ। ତ ଏଇ ଜାଗାରେ ଅଛି, ନୂଆ ଆସିଛି ଏଇଟା, ନୂଆ ଆସିଛି ରୋବୋଟିକ୍ ଆନିମଲ୍ ୱାର୍ଲଡ। ଦେଖନ୍ତୁ, ପୁରା ଲେଖା ହେଇଛି। ଆଉ ଏଇଟା ହେଲା ଟିକେଟ୍ କାଉଣ୍ଟର ଅଛି ସାମ୍ନାରେ। ଏଇ ଟିକେଟ୍ କରିକି ଆପଣ ଭିତରକୁ ଯାଇପାରିବେ, ନିହାତି ଆର ଉପଭୋଗ କରିପାରିବେ, ଆର ମଜା ନେଇପାରିବେ। ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଏ ଦୁଇଟା ଜିନିଷ ଆପଣଙ୍କୁ ଜଲପରି ଆଣ୍ଡ ରୋବୋଟିକ୍ ଆନିମଲ୍ ୱାର୍ଲଡ ପୁରା ଦେଖାଉଛି। ଏଇଠିକି ଆସିଲା ପରେ, ଆପଣ ଭିତରକୁ ପଶିଲା ପରେ ନିହାତି ଆର ମଜା ନେଇପାରିବେ। ଫାର୍ଷ୍ଟ ଟାଇମ୍ ଇନ୍ ବାଲିଯାତ୍ରା ଲେଖା ହେଇଛି, ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଇନ୍ ବାଲିଯାତ୍ରା। ଦେଖନ୍ତୁ, ଆର ଭରପୁର ମଜା ନିଅନ୍ତୁ। ସେଇ ଜଲପରି ପୁରା ଜଲପରି ସାଇଡ଼୍ରେ ରୋଡ଼ ଏପଟ ସେପଟ ଦୁଇଟା ଏଇ ଜାଗାରେ ହିଁ ଅଛି ରୋବୋଟିକ୍ ଆନିମଲ୍ ୱାର୍ଲଡ। ଦେଖନ୍ତୁ, ଆଉ ଥରେ କହୁଛି, ରୋବୋଟିକ୍ ଆନିମଲ୍ ୱାର୍ଲଡ ନୂଆ ନେଇ ଆସିଛି, ଯେଉଁଟାକି ଆପଣ ଟୋଟାଲି ୟାକୁ ଉପଭୋଗ କରିପାରିବେ, ଏନ୍ଜୟ କରିପାରିବେ, ସମସ୍ତେ ୟାକୁ ଦେଖିପାରିବେ। କିନ୍ତୁ ପଚାରିଦେବେ ଟିକେଟ୍ କାଉଣ୍ଟରରେ ପଚାରିଦେବେ, ଯେହେତୁ ଆମେ ଜାଣିନୁ ଅବଶ୍ୟ, ଟିକେଟ୍ କାଉଣ୍ଟରରେ ପଚାରିଦେବେ, ଟିକେଟ୍ କାଉଣ୍ଟର ବାଲା ଆପଣଙ୍କୁ ଡିଟେଲ୍ସଟା କହିଦେବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟେ ଆଉ ଗୋଟେ ଗେଟ୍। ଆମେ ମେନ୍ ଗେଟ୍ରେ ଏଣ୍ଟ୍ରି କରିଥିଲୁ, ମେନ୍ ଗେଟ୍ ସାମ୍ନାରେ ଅଛି। ଏଇଟା ଆଉ ଗୋଟେ ଗେଟ୍ରେ ଏବେ ବାହାରିବା। ତେଣୁକରି ଆମର ଭିଡ଼ିଓ ଆପଣଙ୍କୁ କେମିତି ଲାଗେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଭୁଲିବେନି। ବେଲ୍ ଆଇକନ୍ ନିଶ୍ଚୟ ଦେବେ। ରହିଲୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଓମ୍ ଶ୍ରୀ ସାଇରାମ, ଲଭ୍ you all. ଆପଣଙ୍କ ଭିଡ଼ିଓ, ଆପଣଙ୍କ ସପୋର୍ଟ ଆଉ ନିହାତି ଦରକାର। ତେଣୁକରି ଆହୁରି ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଆହୁରି କିଛି ଜିନିଷ ଦେଖେଇବୁ। ଟୋଟାଲି କମ୍ପ୍ଲିଟ୍ ହେଇଯିବ। କାଲିଠୁ ଆମର ମେନ୍ ପାର୍ଟ ଷ୍ଟାର୍ଟ।